ଅବସରରେ କର୍ମଚାରୀଙ୍କୁ ବୋନସ୍। କର୍ମଚାରୀଙ୍କୁ ବଣ୍ଟନ ହେଲା 1.2 କୋଟି ଟଙ୍କାର ଉପହାର। କର୍ମଚାରୀଙ୍କୁ 8ଟି କାର୍ ଏବଂ 12ଟି ମୋଟର ସାଇକେଲ ପ୍ରଦାନ। ଚେନ୍ନାଇର ବ୍ୟବସାୟୀ କର୍ମଚାରୀଙ୍କୁ ଦେଲେ ଦୀପାବଳି ଉପହାର। ଆଉ କେଇଟା ଦିନ ପରେ ଦୀପାବଳି। ସାରା ଦେଶରେ ଏବେଠୁ ଖୁସିର ମାହୋଲ ଦେଖିବାକୁ ମିଳିଛି। ଅନେକ କମ୍ପାନୀ ମଧ୍ୟ ଦୀପାବଳି ଅବସରରେ ନିଜ କର୍ମଚାରୀଙ୍କୁ ଦେଉଛନ୍ତି ବୋନସ୍। ତେବେ କେଉଁ କମ୍ପାନୀ ଦୀପାବଳି ଅବସରରେ କର୍ମଚାରୀଙ୍କୁ ବୋନସ୍ ଦେଉଛନ୍ତି ତ ଆଉ କିଏ ଭିନ୍ନ ଭିନ୍ନ ପ୍ରକାର ଉପହାର ଦେଉଛନ୍ତି। ନିକଟରେ ସେହିଭଳି ଭାବରେ ଚେନ୍ନାଇର ଜଣେ ବ୍ୟବସାୟୀ ନିଜ କର୍ମଚାରୀଙ୍କୁ ଏଭଳି ଉପହାର ଦେଇଛନ୍ତି, ଯାହା ସେମାନଙ୍କୁ ଆଉ ତାଙ୍କ ପରିବାରକୁ ଖୁସି ଦେଇଛି। ପାଖାପାଖି 1.2 କୋଟି ଟଙ୍କାର ଉପହାର ନିଜ କର୍ମଚାରୀଙ୍କ ମଧ୍ୟରେ ବ୍ୟବସାୟୀ ଜଣକ ବଣ୍ଟନ କରିଛନ୍ତି। ବ୍ୟବସାୟୀ ଜୟନ୍ତୀ ଲାଲ ଚାୟନ୍ତୀ କର୍ମଚାରୀଙ୍କୁ 8ଟି କାର୍ ଏବଂ 12ଟି ମୋଟର ସାଇକେଲ ପ୍ରଦାନ କରିଛନ୍ତି। ଏହି ଉପହାର ମିଳିବା ପରେ କର୍ମଚାରୀ ଖୁସି ଥିବା ବେଳେ ସେ ମଧ୍ୟ ଖୁସି ଥିବା ପ୍ରତିକ୍ରିୟା ଦେଇଛନ୍ତି। ପୂର୍ବରୁ ମଧ୍ୟ ଆପଣମାନେ ନିହାତି ଦେଖିଥିବେ, ଏହିଭଳି ଭାବରେ ଅନେକ କମ୍ପାନୀ ନିଜ କର୍ମଚାରୀଙ୍କୁ ଦୀପାବଳି ଉପହାର ଦେଇଥାନ୍ତି, ସେ ପୁଣି ଭିନ୍ନ ଭିନ୍ନ ଅନ୍ଦାଜରେ। ଜୟନ୍ତୀ କହିଥିଲେ, ମୋ କର୍ମଚାରୀ ମୋର ଖରାପ ଏବଂ ଭଲ ଉଭୟ ସମୟରେ ମୋ ସହ ଛିଡ଼ା ହୋଇଥିଲେ। ସେମାନଙ୍କ ପରିବାର ସଦସ୍ୟ ମଧ୍ୟ ମୋ ସହ ଛିଡ଼ା ହୋଇଥିଲେ। ତେଣୁ ଏହା ସେମାନଙ୍କ ପାଇଁ ମୋ ତରଫରୁ ଛୋଟ ଉପହାର। ଏହା କରିବା ଦ୍ୱାରା ସେମାନଙ୍କୁ କାମ କରିବାକୁ ପ୍ରେରଣା ମିଳିବ ବୋଲି ମୋର ଆଶା। ଏହା ସହ ସେମାନେ ଖୁସିରେ ନିଜ କାମ ମଧ୍ୟ ଶେଷ କରିବେ। ସେମାନେ କେବଳ ମୋ ପାଇଁ କର୍ମଚାରୀ ନୁହନ୍ତି, ସେମାନେ ମୋ ପରିବାର ସଦସ୍ୟ ଭଳି। ତେଣୁ ପରିବାର ସଦସ୍ୟ ହିସାବରେ ତାଙ୍କ ପାଇଁ ଏହି ଛୋଟ ଉପହାର ଥିଲା। ସମସ୍ତେ ଏଭଳି କରିବା ଦରକାର, ଯାହା କର୍ମଚାରୀଙ୍କୁ ଉତ୍ସାହିତ କରିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।